ମହାକାଶ ବିଜ୍ଞାନରେ ବୈପ୍ଳବିକ ପରିବର୍ତ୍ତନ ପାଇଁ ଆଜି ଲଞ୍ଚ ହେବାକୁ ଯାଉଛି ସାଟେଲାଇଟ୍ ନିସାର। ବିଶ୍ୱର ସବୁଠାରୁ ଦାମୀ ସାଟେଲାଇଟ୍ ନିସାରକୁ ନାସା ଏବଂ ଇସ୍ରୋର ମିଳିତ ଉଦ୍ୟମରେ ଲଞ୍ଚ କରାଯିବ। ଶ୍ରୀହରିକୋଟାସ୍ଥିତ ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ସନ୍ଧ୍ୟା 5ଟା 40 ମିନିଟ୍ରେ ଉତ୍କ୍ଷେପଣ କରାଯିବ। GSLV F-16 rocket ଦ୍ୱାରା ସାଟେଲାଇଟ୍ ନିସାରର ଉତ୍କ୍ଷେପଣ ହେବ। ଭୂପୃଷ୍ଠରୁ 743 କିଲୋମିଟର ଉଚ୍ଚରେ ପୃଥିବୀର ଚକ୍କର କାଟିବ ଏହି ସାଟେଲାଇଟ୍। 12 ଦିନରେ 1273 ଥର ପୃଥିବୀର ଚକ୍କର କାଟିବ ନିସାର। ଆଉ ଏତିକି ସମୟ ଭିତରେ ଭୂପୃଷ୍ଠର ପ୍ରତ୍ୟେକ ଇଞ୍ଚର ମ୍ୟାପ୍ ପ୍ରସ୍ତୁତ କରି ତଥ୍ୟ ପଠାଇବ। ନାସା ଏବଂ ଇସ୍ରୋ ଦ୍ୱାରା ପ୍ରସ୍ତୁତ ହୋଇଥିବାରୁ ଏ ସାଟେଲାଇଟ୍ର ନାଁ ନିସାର ରଖାଯାଇଛି। ମହାକାଶ ବିଜ୍ଞାନ ଇତିହାସରେ ଏହା ସବୁଠୁ ଦାମୀ ସାଟେଲାଇଟ୍ ହେବ। ପାରମ୍ପରିକ ସାଟେଲାଇଟ୍ ଠାରୁ ନିସାର ସାଟେଲାଇଟ୍ ବେଶ୍ ଭିନ୍ନ। ପୃଥିବୀରେ ଦ୍ରୁତ ଗତିରେ ହେଉଥିବା ପାଣିପାଗ ପରିବର୍ତ୍ତନକୁ ବୁଝିବା ପାଇଁ ସକ୍ଷମ ନୁହେଁ ପାରମ୍ପରିକ ସାଟେଲାଇଟ୍। ଆଉ ଏହାକୁ ଦୃଷ୍ଟିରେ ରଖି ନିସାରକୁ ବିକଶିତ କରିଛନ୍ତି ବୈଜ୍ଞାନିକ। ଅଧିକ ଆଲୋଚନା ପାଇଁ ଆମ ସହିତ ମହାକାଶ ବିଜ୍ଞାନୀ ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି। ସାର୍, ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ନିସାର କ'ଣ କ'ଣ ସାର୍ ଫାଇଦା ଆଣିଦେଇ ପାରିବ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏଇଟା ହଉଛି ନିସାର ଯୋଉ ଉପଗ୍ରହରେ ନାମକରଣ କରାଯାଇଛି, ଏଇଟା ନାସା ଏବଂ ଇସ୍ରୋର ଗୋଟେ ମିଳିତ ଉଦ୍ୟମରେ କରାଯାଇଛି। ସିନ୍ଥେଟିକ୍ ଆପରେଚର ରେଡାର ଉପଗ୍ରହ, ଯୋଉଟା କି ପୃଥିବୀର ବର୍ତ୍ତମାନ ପର୍ଯ୍ୟନ୍ତ ସବୁଠୁ ବ୍ୟୟବହୁଳ ଉପଗ୍ରହ ବୋଲି କୁହାଯାଉଛି। ତାର ଯୋଉ କ୍ୟାମେରା ରିଜଲ୍ୟୁସନ ଗୁଡିକ ରାଡାର ଦ୍ଵାରା ନିଆଯାଉଛି ବହୁତ ହାଇ। ଆଉ ତାର ସବୁଠୁ ବଡ କଥା ହେଲା, ପ୍ରତ୍ୟେକ 12 ଦିନରେ ଥରେ ସେ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ ଦେଇକି ପୃଥିବୀରେ ଯିବ। ତେଣୁ ପୃଥିବୀର ଯେକୌଣସି ଅଞ୍ଚଳର ପାଣିପାଗ ହଉ ବା ତାର ଭୂପୃଷ୍ଠ ଉପରେ ଯାହା ସବୁ ଚେଞ୍ଜେସ୍ ହଉଛି, ସେ ପ୍ରତ୍ୟେକ 12 ଦିନରେ ଥରେ ଫଟୋ ପଠେଇ ପାରିବ। ତା ଅର୍ଥାତ ଆମେ ଯାହା ବି ଗୋଟେ କିଛି ପରିବର୍ତ୍ତନ ହଉଛି ଆମର ପୃଥିବୀ ପୃଷ୍ଠରେ, ଜଳବାୟୁରେ, ସବୁଗୁଡ଼ିକ ଆମେ ସଠିକ ଭାବରେ ଜାଣିପାରିବା। ଏପରିକି ତାର ଯୋଉ ରହିଛି କ୍ୟାମେରା ରିଜଲ୍ୟୁସନ ପାଖାପାଖି 1 ମିଟର, ମାନେ ଗୋଟେ 1 ମିଟର ଭିତରେ ଅଞ୍ଚଳରେ ବି ଯଦି କିଛି ପରିବର୍ତ୍ତନ ହଉଛି, ସେ ତାକୁ ଡିଟେକ୍ଟ କରିବାର ସକ୍ଷମତା ରଖୁଛି। ତେଣୁ ତା ଦ୍ୱାରା ଆମର ଝଡ ବାତ୍ୟାର ପୂର୍ବାନୁମାନ, ମାନେ ଯୋଉଠି କ୍ଷୟକ୍ଷତି ଘଟୁଛି, ବନ୍ୟା ହଉଛି, ସବୁ ବିଷୟରେ ଆମେ ତାକୁ ଅଧ୍ୟୟନ କରିପାରିବା ଏବଂ ପୂର୍ବାନୁମାନ ମଧ୍ୟ କରିପାରିବା।
କୁହାଯାଉଛି ଯେ ପାଣିପାଗ ସମ୍ପର୍କିତ ତଥ୍ୟ ମଧ୍ୟ ଦେଇପାରିବ ନିସାର।
ହଁ, ପାଣିପାଗ ଉପରେ ତ ନିଶ୍ଚିନ୍ତ ଭାବରେ ସବୁ ତଥ୍ୟ ସେ ଦବ। ପାଣିପାଗ ଆମର ପୂର୍ବାନୁମାନ, ଯୋଉ ଝଡ ବାତ୍ୟା ହଉ, ବର୍ଷା ହଉ, ଯଦି କୋଉଠି ବନ୍ୟା ଆସୁଛି, ଯାହା ବି କିଛି ପରିବର୍ତ୍ତନ ହଉଛି ଆମର ଜଳବାୟୁରେ, ତା ସେଇ ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ତାର ସଠିକ ଆକଳନ କରିପାରିବ, ସଠିକ ଫଟୋଚିତ୍ର ପୂର୍ବରୁ ଦେଇପାରିବ ସେ। ତ ନିଶ୍ଚିନ୍ତ ଭାବରେ ଏଇଟା ପାଣିପାଗର ବିବରଣୀ ହଉ ବା ପୂର୍ବାନୁମାନ ହଉ, ତା ଦ୍ୱାରା ବହୁତ ଉପକୃତ ହେବେ ସମସ୍ତେ।
ନିସାରର ସଫଳ ଲଞ୍ଚ ବା ଉତ୍କ୍ଷେପଣ ସାର୍ ହେଲେ ଇସ୍ରୋ ପାଇଁ ଇଏ କେତେ ବଡ଼ ସଫଳତା ହେବ ବୋଲି ଆପଣ ଭାବୁଛନ୍ତି? ଇସ୍ରୋକୁ ପରବର୍ତ୍ତୀ ସମୟରେ କ'ଣ ସବୁ ସଫଳତା ଏଇ ସାଟେଲାଇଟ୍ ଦ୍ୱାରା ମିଳିପାରିବ?
ଦେଖନ୍ତୁ, ଆମର ଭାରତ ତ ଗୋଟେ ବିରାଟ ବଡ ଦେଶ, ଯୋଉଥିରେ କି ଆମର ଜଳବାୟୁ ବହୁତ ପରିବର୍ତ୍ତନ ହୁଏ। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ଆମର ପାଣିପାଗ ଉପରେ ବହୁତ ନିର୍ଭର କରିଥାନ୍ତି। ଝଡ ହୁଏ, ବାତ୍ୟା ହୁଏ, ବନ୍ୟା ହୁଏ। ତ ସେଇ ସବୁ ଜିନିଷ ଗୁଡିକ ଆମେ ଯାହା ଜାଣୁଛେ, ତାକୁ ଆହୁରି ସଠିକ ଭାବରେ, ଆହୁରି ଅଧିକ ବିବରଣୀ ସହିତ ଆମେ ଜାଣିପାରିବା। ସେଇଟା ନିଶ୍ଚିନ୍ତ ଭାବରେ ଆମକୁ ଇସ୍ରୋକୁ ସହାୟକ ହବ। ସେତିକି ନୁହେଁ, ଆମର ଏଇ ଯୋଉ ଉପଗ୍ରହଟି ରହିଛି, ପୃଥିବୀର ବିଭିନ୍ନ ଅଞ୍ଚଳର ଡାଟା ମଧ୍ୟ କଲେକ୍ସନ କରିବ। କେବଳ ଯେ ଭାରତ ବା ଆମେରିକା ନୁହେଁ, ଅନ୍ୟ ଦେଶ ତାକୁ ମଧ୍ୟ, ମାନେ ସେମାନେ ଅନ୍ୟ ଦେଶକୁ ଦେଇ ତା ଦେହରୁ ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ। ଆଉ ସବୁଠୁ ବଡ କଥା ହେଲା, ଏଇଟା ସବୁଠୁ ଅଧିକ ହାଇ ରେଜଲ୍ୟୁସନ ଥିବାର ଗୋଟେ ରହିଛି ଉପଗ୍ରହ, ଯୋଉଟା କି 12 ଦିନରେ ଥରେ ଡାଟା ରିପିଟ କରି କରି ଚାଲିବ, ଯୋଉଟା କି ପୃଥିବୀର ସବୁ ଦେଶଙ୍କ ପାଇଁ ଗୋଟେ ସହାୟକ ହବ, ପାଣିପାଗ କ୍ଷେତ୍ରରେ ହଉ, ବାତ୍ୟା ବନ୍ୟାର ପୂର୍ବାନୁମାନ କରିବ।
ଓକେ, ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ।